ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel Future Job Odisha. So friend, ପୁଣି ଗୋଟେ ଅପଡ଼େଟ୍ ଦେବାକୁ ଚାହିଁବି ଆପଣମାନଙ୍କୁ, ଯେଉଁଟାକି OSSCର ଯେଉଁ ଏକ୍ଜାମ୍ ହୋଇଥିଲା, ଯେଉଁ ANM, staff nurse, pharmacist, OT assistant, ବୁଝିପାରିଲେ ତ? ତାର ରେଜଲ୍ଟ ଫାଇନାଲ୍ ଆସିଯାଇଛି। ଯେଉଁମାନେ ବି ଯେଉଁ ପ୍ରୋଭିଜନାଲରେ ଯେଉଁ ପାସ୍ ଆଉଟ୍ ହେଇଛନ୍ତି, ସେମାନେ ମେନ୍ ଏକ୍ଜାମ୍ କ'ଣ ଦେବାକୁ ଯାଉଛନ୍ତି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ବହୁତ ମାତ୍ରାରେ। ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ସେକେଣ୍ଡ ସିଲେକ୍ସନ୍ ହେବ କି ନାହିଁ, ତାହା ବି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହି ରଖିବି। ସେଥିପାଇଁ ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ଯେଉଁ ANM, OT assistant ରହିଲା, ତାର କଟ୍ ଅଫ୍ କେତେ ଯାଇଛି ଆଉ ନେକ୍ସଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ ନା ଆସିବ ନାହିଁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ରଖିବି। ତ ଆସନ୍ତୁ ଦେଖିନେବା ଯେଉଁ OSSC ୱେବସାଇଟ୍କୁ ଯାଇ, ତାପରେ ଆପଣମାନେ ଜାଣିପାରିବେ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆମେ ପଳେଇ ଆସିଛେ ଡାଇରେକ୍ଟ OSSC ଯେଉଁଟା ୱେବସାଇଟ୍ ରହିଲା। ଆପଣ ଦେଖନ୍ତୁ, ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ପ୍ରୋଭିଜନାଲ୍ ଯେଉଁ short list to appear in the main written examination for different technical ଯେଉଁ ପୋଷ୍ଟ ଥିଲା, ଯେମିତିକି ଷ୍ଟାଫ୍ ନର୍ସ, OT assistant ସବୁ ଥିଲା। ତ under declaration to of advertise number ଆପଣ ଦେଖିପାରୁଥିବେ। ତ ତା ସାଇଡ଼୍ରେ ଆପଣଙ୍କର ଅଛି, ଦେଖନ୍ତୁ, ଭ୍ୟୁ PDF ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି ଇଭେନ୍, ତ ଭ୍ୟୁ PDFରେ ଦେଖିବେ, କ୍ଲିକ୍ କରିବା, ଦେଖନ୍ତୁ, ତ ଆପଣଙ୍କ ରେଜଲ୍ଟଟି ଶୋ ହେବାକୁ ଲାଗିବ। ତା ସହିତ ଆପଣ ଡାଉନଲୋଡ଼୍ ବି କରିପାରିବେ ଏଇ ରେଜଲ୍ଟକୁ, ବୁଝିପାରିଲେ? ଆର PDF ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ ଅଛି, ଆପଣ ସେଠି ପାଇପାରିବେ। ଦେଖନ୍ତୁ, ଡ୍ରାଇଭ୍ କଲା ପରେ ଆପଣ ଓପେନଲି କରିବେ। କଲା ପରେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ତରଫରୁ ଆସିଛି, ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜ୍ ନମ୍ବର ଆପଣ ଦେଖନ୍ତୁ ନା, 31/12 ଯେଉଁ 2022ର ଯେଉଁ ନୋଟିସ୍ ନମ୍ବର ଆପଣ ଦେଖିପାରୁଥିବେ। 26/7 ଉପରେ ଗୋଟେ ଡେଟ୍ ଅଛି, 26/7/2023 ରେଜଲ୍ଟ ବାହାରି ସାରିଛି। ତ ଆଜି ଦେଖନ୍ତୁ, 18 ସେ କହିଛି କ'ଣ, କ୍ୟାଣ୍ଡିଡେଟ୍ ହିୟରିଂ ଯେଉଁ ଥିଲା ନୋଟିସ୍, ଆପଣ ଦେଖନ୍ତୁ, 18/7/2023, the candidate hearing the following roll number are provisional short list ହେଇଛନ୍ତି, ଯେଉଁମାନେ ମେନ୍ ରିଟନ୍ ଏକ୍ଜାମିନେସନ୍ ପାଇଁ, ବୁଝିପାରିଲ? ଆପଣମାନେ ଦେଖିପାରୁଥିବେ, ସେ ଯେଉଁ post service under direction of ESC scheme Odisha schedule, ସେ କ'ଣ କଲା ନା, main written examination in like to be conduct in October 2023ରେ ସେ କଣ୍ଡକ୍ଟ କରୁଛି, ବୁଝିପାରିଲେ? ଦେଖନ୍ତୁ, ମେନ୍ ଏକ୍ଜାମ୍ ପାଇଁ ରିଟନ୍ ଏକ୍ଜାମ୍ ହେଲା, examination is like to be conduct in October 2023 ନା, exact date shall be notified shortly। ସେ କହିଛି ଯେଉଁ ଡେଟ୍ଟା ସିଏ ମାନେ ସର୍ଟଲି ସେ ନୋଟିଫାଇଡ଼୍ କରିବ। ସିଏ କହିଛି, candidate are advised to visit the website of the commission। ଆପଣଙ୍କୁ ଡେଲି ୱେବସାଇଟ୍ ଟିକେ ଚେକ୍ କରିବାକୁ ପଡ଼ିବ। ସେ ଆପଣଙ୍କୁ ଯେଉଁ ଡେଟ୍ ଦେଇଦେବ, ମାନେ ଅତି ଶୀଘ୍ର ଦେବ ଆପଣଙ୍କୁ। ତାପରେ ଦେଖନ୍ତୁ, ଷ୍ଟାଫ୍ ନର୍ସର ଯେଉଁ 816 ଯେଉଁ ରୋଲ୍ ନମ୍ବର ଅଛି, ଆପଣମାନେ ନିଜର ଯେଉଁ ଗୋଟେ ଗୋଟେ ରୋଲ୍ ନମ୍ବର ଅଛି, ତ ଆପଣ ନିଜର ମାନେ ପାସ୍ ଆଉଟ୍ ହେଇଛନ୍ତି ନା ନାହିଁ ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ସ୍କ୍ରଲ୍ କରି ଆପଣ ଯଦି ଇଭେନ୍ ଯିବେ ତଳକୁ, ଆପଣ ରୋଲ୍ ନମ୍ବର ଆରାମସେ ବସିକି ଚେକ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାର ମାନେ କଟ୍ ଅଫ୍ କେତେ ଯାଇଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। Last selection mark of different ଯେଉଁ କ୍ୟାଟେଗୋରୀ ଷ୍ଟାଫ୍ ନର୍ସର ନା, PWD ଯେଉଁ ୱିମେନ୍ରେ 9.50, UR 39, SEBC women 36, SC ଯେଉଁ ୱିମେନ୍ 33, ST women ନା 26। ଆପଣମାନେ ଦେଖିପାରୁଥିବେ, ଚାରିଟା ଯାକ ମୁଁ ଆପଣଙ୍କୁ କହିଲି, ଏ ପାଞ୍ଚଟା ଯାକ। ତାପରେ ଦେଖନ୍ତୁ, ଇଏ ଯେଉଁ ଟୋଟାଲି SC ST ପୁରା ମାନେ ବହୁତ ଲୋ ନେଇଛି, ପ୍ରାୟ ସବୁ ଜାଗା ଲୋ ନେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରାୟ ପିଲା କ୍ୱାଲିଫାଇ କରିଥିବେ। ଯେଉଁମାନେ ବି କ୍ୱାଲିଫାଇ କରୁଛନ୍ତି, ସେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କ୍ୱାଲିଫାଇ କ୍ୱାଲିଫାଇ ବୋଲି। ତାପରେ ଡେଲି କ୍ଲାସ୍ ହେବ, ବୁଝିପାରିଲେ? ଅଥର UR ଦେଖନ୍ତୁ, ଯେଉଁ ରହିଲା UR SEBC 50, SC 41, ST 36.5। ତାପରେ ଆପଣ ଯଦି ସ୍କ୍ରଲ୍ କରି ତଳକୁ ଯିବେ, ଇଭେନ୍ ଆପଣଙ୍କର ଯେଉଁ ଆଉ ଗୋଟେ ମାନେ କଟ୍ ଅଫ୍ ଆପଣ ଦେଖିବାକୁ ପାଇପାରିବେ। ଦେଖନ୍ତୁ, last selection mark of different category। So friend, ଆପଣମାନେ ଦେଖିପାରୁଥିବେ, ଯେଉଁଟା ଏକ୍ସ ଯେଉଁ ସର୍ଭିସ୍ ମ୍ୟାନ୍ ରହିଲା, 28 ନେଇଛି, PWD 24, UR 71, UR ଯେଉଁ ଓମେନ୍ ରହିଲା 45, SEBC 67, SEBC 39, SC 59, SC 35, ST 38। ବହୁତ ମାନେ ବହୁତ ପିଲାଙ୍କର କ୍ଲିୟର୍ ହେଇଛି, କିଛି ବି ଡାଉଟ୍ ନାହିଁ। ଯେଉଁମାନଙ୍କର ବି କ୍ଲିୟର୍ ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଯେ ସାର୍, ଏକ୍ଜାମ୍ କ୍ଲିୟର୍ ହେଇଛି ବୋଲି କି ଯାହା ବି କ୍ଲିୟର୍ ବୋଲି, ବାସ୍ ଏତିକି ଜଣାନ୍ତୁ। ତ ଡେଲି କ୍ଲାସ୍ ହେବ।
ANM ପିଲାମାନଙ୍କର ଆଜି କରିବା କି ମିଡ଼୍ ୱାଇଫର ଯାହା ବି କିଛି ନର୍ସିଂ ଅଛି, ତ କ୍ଲାସ୍ କରିବା। ତ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ ଏବଂ ଆପଣଙ୍କ ଯେଉଁ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆଉ ଆସିବ ନାହିଁ, କାରଣ ଆପଣ ଜାଣିଥିବେ OSSC final result ବାହାର କରୁଛି।